ଆସିବ ସମ୍ପୂର୍ଣ୍ଣ ଖବରକୁ। ହାର୍ଟବିଟ୍ ବଢ଼ାଇଲା ଓମିକ୍ରନ। ବ୍ରିଟେନରେ ପ୍ରଥମ ସଂକ୍ରମିତଙ୍କର ମୃତ୍ୟୁ ଖବର ଆସିଛି। ଖୋଦ୍ ପ୍ରଧାନମନ୍ତ୍ରୀ ବୋରିସ ଜନସନ ଏନେଇକି ସୂଚନା ଦେଇଛନ୍ତି। ଲଣ୍ଡନରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏବେ 40% ଓମିକ୍ରନ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ନେଇ ପିଏମ୍ କହିଛନ୍ତି।
ବ୍ରିଟେନରେ ଓମିକ୍ରନ ଆତଙ୍କ। ଥରହର କଲାଣି ନୂଆ ଭ୍ୟାରିଏଣ୍ଟ। ଆଖି ବୁଜିଲେ ପ୍ରଥମ ରୋଗୀ। ଘାତକ ହେଉଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ। ଏସବୁ ଭିତରେ ବ୍ରିଟେନରେ ପ୍ରଥମ ଓମିକ୍ରନ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଓମିକ୍ରନରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କର ଆଜି ମୃତ୍ୟୁ ହୋଇଛି। ଏନେଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ ଜନସନ ସୂଚନା ଦେଇଛନ୍ତି। ଏଥିସହ ହସ୍ପିଟାଲରେ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ମଧ୍ୟ ଚେତେଇ ଦେଇଛନ୍ତି ଜନସନ।
Sadly, yes, Omicron is producing hospitalizations, and sadly, at least one patient has now been confirmed to have died with Omicron.
ଲଣ୍ଡନରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କର 40% ଏବେ ନୂଆ ଭ୍ୟାରିଏଣ୍ଟର ଶିକାର ହୋଇଛନ୍ତି। ସେପଟେ ଓମିକ୍ରନର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ବ୍ରିଟେନରେ କରୋନା ଟିକାର ବୁଷ୍ଟର ଡୋଜ୍ ନେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କ୍ରିସମାସ ଓ ନ୍ୟୁ ଇୟର ସେଲିବ୍ରେସନ ପାଇଁ ସମସ୍ତେ କୋଭିଡର ବୁଷ୍ଟର ଡୋଜ୍ ନେବାକୁ ଅପିଲ କରିଛନ୍ତି ଜନସନ।
The risk is plainly there. We can see Omicron spiking now in London and some other parts of the country. Here in the capital, it probably represents about 40% of the cases. By tomorrow, it'll be the majority.
ଏସବୁ ଭିତରେ WHO ମଧ୍ୟ ଓମିକ୍ରନର ଭୟାବହତାକୁ ନେଇ ସତର୍କ କରାଇଛି। Bureau report, Zee Media.